ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ଘୋଷଣା ହେବେ ପ୍ରାର୍ଥୀ। ଦିଲ୍ଲୀରେ ଚାଲିଛି ରାଜ୍ୟ ବିଜେପି ଲାଗି ମାନସ ମନ୍ଥନ। ଏପଟେ କେନ୍ଦ୍ର ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ସ୍ଥାନ ପାଇବା ନେଇ ଆଶା ବାନ୍ଧି ବସିଛନ୍ତି ରାଜ୍ୟ ବିଜେପି ନେତା। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ସୋମବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର କୋର୍ କମିଟି ବୈଠକ ବସିଥିଲା। 7ଟି ରାଜ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା ହୋଇପାରିନଥିବା କୁହାଯାଉଛି। ପୁଣି ଦିଲ୍ଲୀରେ ବସିଛି ବିଜେପି କୋର୍ କମିଟି ବୈଠକ। ଓଡ଼ିଶା ସମ୍ପର୍କରେ ହେବ ଆଲୋଚନା। ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଆସନ୍ତାକାଲି ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିବ।
ଇଲେକ୍ସନ ପରିଚାଳନା, ଅନ୍ୟାନ୍ୟ ବିଷୟ।
କାଲି ପୁଣି ଥରେ ଏଇ ବୈଠକ ଅଛି।
ପୁଣି ବୈଠକ ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ।
ରାଜ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ବିଜେପି ପ୍ରଥମ ପର୍ଯ୍ୟାୟରେ 195 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କିନ୍ତୁ 267 ଆସନ ମଧ୍ୟରୁ ଓଡ଼ିଶାର କୌଣସି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ନଥିଲା। ଆଉ ଚର୍ଚ୍ଚା ହେଉଥିଲା ବିଜେଡି ବିଜେପି ମେଣ୍ଟ ପାଇଁ ନାଁ ଘୋଷଣା ବିଳମ୍ବ ହେଉଛି। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ଯେଉଁ ଆସନ ବିଜେପି ଭାଗରେ ପଡ଼ିବା ଏକ ପ୍ରକାର ନିଶ୍ଚିତ, ସେହି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ଏପଟେ କିନ୍ତୁ ବିଜେପି ବିଧାୟକ କହିଛନ୍ତି, ଆମେ 147 ବିଧାନସଭା ଓ 21 ଲୋକସଭା ପାଇଁ ପ୍ରସ୍ତୁତ ହେଉଛୁ। ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ ହେଉଛି।
କେମିତି ପ୍ଲାନିଂ ରହିବ, ଷ୍ଟ୍ରାଟେଜି କ'ଣ ରହିବ, ଏସବୁ ବିଷୟରେ କଥାବାର୍ତ୍ତା ହେଉଛି। କିନ୍ତୁ ଏହି ପର୍ଯ୍ୟନ୍ତ ବିଜେପିର କୌଣସି ନେତା ମେଣ୍ଟ ସପକ୍ଷରେ କହିନାହାନ୍ତି।
ତେବେ ପ୍ରାର୍ଥୀ ତାଲିକା ଯେତେ ବିଳମ୍ବ ହେବ, ମେଣ୍ଟ ଚର୍ଚ୍ଚା ସେତେ ଅଧିକ ହେବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ତେଣୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କୌଣସି ନେତାଙ୍କ ନାଁ ଘୋଷଣା ହେଉଛି କି ଆହୁରି ବିଳମ୍ବ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ସୁବ୍ରତଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।